Hello ladies and gentlemen, boys and girls, welcome back to Sonalika Vlogs. So ଆପଣମାନେ ଦେଖିପାରୁଥିବେ କି କେମିତି ମାନେ ପୁରା ଅନ୍ଧାର ହେଇକି ଅଛି। ମାନେ ଭୋରୁ ଭୋରୁ ଆମେ ଆସିଛୁ, 4ଟା ବାଜିଲାଣି ଡଙ୍ଗା ଭସାଇବା ପାଇଁକା, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନେ ଦେଖନ୍ତୁ, ଅଲରେଡ଼ି ଲୋକ ଆସିକି କେମିତି ଡଙ୍ଗା ଭସେଇକି ଗଲେଣି। ତାପରେ ଏବେ ଆମ ପାଳି। ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ଡଙ୍ଗା ଧରିକି ଆସିଛୁ। ମୁଁ ଆଉ ମୋ ସାନ ଭାଇ କୁଡୁ, ଆମେ ଦୁଇ ଜଣ ସେଇ ଡଙ୍ଗା ଟିକେ ଭସେଇବୁ। ମାନେ ମୋ ପାଇଁକା ପର୍ସନାଲି ସେମିତି କିଛି ଡଙ୍ଗା ଆସିନି, ବଟ୍ ଫିର୍ ବି ଆମେ ଗୋଟେ ଡଙ୍ଗାରେ ଆଡ଼ଜଷ୍ଟ କରିଦେବୁ। ତାପରେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସକାଳୁ ଉଠିକି ଗାଧେଇକି ମାନେ ରେଡ଼ି ହେଇକି ଆସିବାଟା ଟୁ ମଚ୍ ଟଫ୍। ତାପରେ ଫିର୍ ଯେଉଁ ଶୀତ, ଯେଉଁ ପବନଟା ବି ଯେଉଁ ଦେଉଛି, ବାପରେ, ମାନେ ତାର ଇମାଜିନ୍ ବାହାରେ। ମାନେ ଆଉ କ'ଣ ହିଁ କହିବି ଆପଣମାନଙ୍କୁ। ତ ଏମିତି ହିଁ ଏତେ ଉପରେ ସେ ଜାଗା ନଥାଏ ବସିବା ପାଇଁକା, ବଟ୍ ଫିର୍ ବି ଭ୍ୟୁ ଦେଖନ୍ତୁ, ସୁନ୍ଦର ଲାଗୁଛି। ଯେଉଁ ଡଙ୍ଗା ଆସିକି ବସିଛନ୍ତି, ଏକ ତ ରାତି, ତାପରେ ଏମିତି ପାଣି ଭିତରେ ଡଙ୍ଗା, ତାପରେ ଏମିତି ଯେଉଁ ଦୀପ ବଗେରା ସବୁ ଲାଗିଛି ନା, ସୁନ୍ଦର ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ କ'ଣ ହିଁ କହିବି। ଏନିୱେଜ୍, ଆପଣମାନେ ସମସ୍ତେ ତ ଡଙ୍ଗା ଭସେଇ ସାରିଥିବେଣି ସକାଳୁ ଉଠିକି ସମସ୍ତେ। ଯେଉଁମାନେ ବି ଭସେଇ ନଥିବେ, ଭସେଇ ଦେବ, ସେମିତି କିଛି ଇଏ ନାହିଁ। ସମସ୍ତଙ୍କୁ ତ ଜଣାଥିବ ନା କାହିଁକି ଡଙ୍ଗା ଭସାଟା ହୁଏ। ଜଣା ଅଛି ଯଦି ମୁଁ ଆଉ କାହିଁକି ଏକ୍ସଟ୍ରା ଆଉ କିଛି କହିବି? ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଇଣ୍ଟେଲିଜେଣ୍ଟ ଲୋକ, ମୁଁ ଏକ୍ସଟ୍ରା କହିକି କ'ଣ ଇଏ କରିବି? ତ ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଯେମିତି ଆଗରୁ ଦେଇ ଆସିଛନ୍ତି। ଆଉ ସେୟା ହିଁ ଆଶା କରୁଛି। ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେଇଟା ହିଁ। ଧନ୍ୟବାଦ। ଯେଉଁମାନେ ଅଲରେଡ଼ି ଭଲ ପାଇବା ଦେଇ ଆସିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଯେ ଆପଣମାନେ ସବୁବେଳେ ମୋର ଭଲ ମାନେ ଦେଖି ଆସିଛନ୍ତି, ମୋତେ ବହୁତ ସାରା ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଇଏ ଏଇଟା ହେଉଛି ଆକ୍ଚୁଆଲି ଆମର ମାନେ ଏରିଆରେ ମାନେ ଦଳାରେ ଥିବା ଯେଉଁ ଶିବ ମନ୍ଦିର, ଯେଉଁଠି ତା ସାଇଡ଼୍ରେ ଏମିତି ମାନେ ଗଡ଼ିଆଟେ ଅଛି। ଗଡ଼ିଆ, ବନ୍ଧ, ପୋଖରୀ, କିଛି ବି କହିପାରିବେ ଆପଣମାନେ ଆପଣମାନଙ୍କ ଲାଙ୍ଗୁଏଜ। ଆଉ ଏଠି ଯାଜପୁରରେ ଗଡ଼ିଆ କୁହନ୍ତି। ତ ଗଡ଼ିଆ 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 ଶୁଣି ଶୁଣି ମାନେ ହେଇଗଲାଣି ଏଠି ଯେଉଁ କ'ଣ ଆକ୍ୱେଣ୍ଟେଡ଼ ହେଇଗଲାଣି। ତ ଇଏ ହେଲା ମନ୍ଦିର। ତ ଆଜି ହେଲେ ଗୋଟେ ଜିନିଷ ବହୁତ କମନ୍ ଯେ ଆଜି ସବୁ ମନ୍ଦିରରେ ନା ମାନେ ଏମିତି ଚୌପାତିରେ ବଢ଼ିଆ ମସ୍ତ ଖିଚୁଡ଼ି ଭୋଗ ଦିଅନ୍ତି ଗରମ ଗରମ, ଯେଉଁଟାକି ଦେଖି ଆଜି କେତେ ସାରା ମନ୍ଦିର ଆମେ ବୁଲୁଛୁ। ମନ୍ଦିର ବୁଲି ସାରିଲା ପରେ କ'ଣ କ'ଣ ସବୁ କଲେକ୍ଟ କରୁଛୁ, ଯାହା ବି କଲେକ୍ଟ କରିବୁ ଆପଣମାନେ ଦେଖିବେ। ଆଉ ମୁଁ ତ ଆପଣମାନଙ୍କୁ ଏକ୍ସଟ୍ରା କ'ଣ କହିବି? ତ ଫାଷ୍ଟ ଯିବା, ମନ୍ଦିର ଦର୍ଶନ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ଏଇଠି ମାମୁଁ
ମୋ ଜୁତା ପିନ୍ଧିକି ଆସ।
ଧୀରେ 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 ବାହାର କର, ଧୀରେ ବାହାର।
यार।
କାଟୁଛି, ବଢିଆ କାଟୁଛି।
ସୁନ୍ଦର ଦେଖାଯାଉଛି ଆକାଶଟା।
ଦେଖିଦେଲାଣି ଶନି ମନ୍ଦିର।
ଆରେ ଯୋଉ କଣ?
ତ ଗାଇସ୍, ଆମେ ମାନେ ଏମିତି ଅଲରେଡ଼ି ଶିବ ମନ୍ଦିର, ତାପରେ ହନୁମାନ ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର, ତାପରେ ଫିର ନିତ୍ୟଗୌରୀ ମନ୍ଦିର, ଫିର ତାପରେ ମଙ୍ଗଳା ମନ୍ଦିର, ତାପରେ ମା ଲକ୍ଷ୍ମୀଙ୍କର ମନ୍ଦିର ବୁଲି ସାରିଲା ପରେ ଏବେ ଫିର ସେ ଆଉ ଗୋଟେ ଏରିଆରେ ଗୋଟେ ଶିବ ମନ୍ଦିରକୁ ଆସିଛୁ ବୁଲିବା ପାଇଁକା। ତ ଅଲରେଡ଼ି ଏତେ ସାରା ଲୋକ ବଢ଼ିବାରେ ଚାଲିଛନ୍ତି ନା, ମାନେ ବଢ଼ି ବଢ଼ି ଚାଲିଛନ୍ତି, କହିବାକୁ ଗଲେ ବଢ଼ିବାରେ ଚାଲିଛନ୍ତି, ସରି, ମାନେ ବଢ଼ି ବଢ଼ି ଚାଲିଛନ୍ତି। ଇଏ ହେଉଛି ଶନି ମନ୍ଦିର। ଶନି ମନ୍ଦିର ଭିତରେ ମାନେ କେହି ଲୋକ ନଥିଲେ, ତ ମୋତେ ସାହସ ମିଳିଲାନି ଆକ୍ଚୁଆଲି ଶନି ମନ୍ଦିର ଯାଇକି ଏମିତି ଭିଡ଼ିଓ ବନେଇବା ପାଇଁକା, କଜ ଶନିଦେବ ହେଲେ କର୍ମର ଦେବତା। ମୋତେ ଏମିତି ଫୋନ୍ ସହିତ ଦେଖିକି ନ ମୋର କର୍ମର ଫଳ ଦେଇଦିଅନ୍ତୁ ୟାର। ତ ମୋତେ ଆକ୍ଚୁଆଲି ଡର ଲାଗିଲା, କେହି ବି ନଥିଲେ, ତ ସେଥିପାଇଁ ମୁଁ ବାହାରୁ ହିଁ ମାନେ ମନ୍ଦିର ବାହାର ମନ୍ଦିରଟା ହିଁ ଭିଡ଼ିଓ କରିଦେଲି। ତାପରେ ସେଇଟା ଦର୍ଶନ ପରେ ତାର ଟିକେ ଆଗକୁ ଇଏ ଗୋଟେ ହେଉଛି ଶିବ ମନ୍ଦିର, ଓମକାରନାଥ ମନ୍ଦିର। ମାନେ ଏଇ ଏରିଆର ଏ ମନ୍ଦିରଟା ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଆସ୍ଥେଟିକ୍ ଲାଗେ, ମାନେ ଏତେ ସୁନ୍ଦର ଭାବରେ ନା ଆଉ କୁହନ୍ତୁନି। ଗୋଟେ ଅଲଗା ଟାଇପ୍ର ମନ୍ଦିରଟା ବି ହେଇଛି। ତାପରେ ଏବେ ଧୀରେ ଧୀରେ କହିବାକୁ ଗଲେ ଭୋରୁ ଭୋରୁ ଯଦି ଲୋକ ନଥିଲେ, ଏବେ ଧୀରେ ଧୀରେ ଏତେ ଲୋକ ବଢ଼ିବାରେ ଲାଗିଛନ୍ତି। ମାନେ ଟାଇମ୍ ଯେତେବେଳେ ଯେତିକି ଯେତିକି ହେଉଛି, ଧୀରେ ଧୀରେ ଲୋକ ସବୁ ଯେଉଁମାନଙ୍କର କାମ ଯେତେବେଳେ ସରୁଛି, ଆସିକି ଧୀରେ ଧୀରେ ମନ୍ଦିର ଦର୍ଶନ କରୁଛନ୍ତି। ତ ସେତିକି ଭିତରେ ଏତେ ଲୋକ ଗହଳି, ବାପରେ, ମାନେ ଇଭେନ୍ ମାନେ ଜୋତା ରଖିବା ପାଇଁକା ଜାଗା ନାହିଁ, ସେଇ ଟାଇପ୍ର କହିଲେ ଚଳେ। ତ ଫିର୍ ସେ ଏଇଠି ମିଳିଲା ତାର ସେକେଣ୍ଡ ଭୋଗ, ଖିଚିଡ଼ି ଭୋଗ ମିଳିଲା ଏଇଠି, ଯେଉଁଠିକି ହେଉଛି ଏଇଟା ବି ସେଇ ଶିବ ମନ୍ଦିର, ଯେଉଁଠି ଫାଷ୍ଟ ଦଳା ଏରିଆରେ ପାଇସାରିଲା ପରେ ଏବେ ଫିର୍ ଆଉ ଥରେ ସେ ଶିବ ମନ୍ଦିରରେ ପାଇଲୁ ଆମେ ଖିଚିଡ଼ି ଭୋଗ। ଫିର୍ ଆଉ ଗୋଟେ ଶିବ ମନ୍ଦିର ପଳେଇ ଆସିଲୁ। ଇଏ ହେଉଛି ବୀରମଣିପୁର ଶିବ ମନ୍ଦିର, ଯେଉଁଟାକି ମାନେ ଏରିଆ ନା କହିଲେ ମେ ବି ତ ଆପଣମାନେ ଜାଣିପାରିବେନି, ବଟ୍ ଫିର୍ ବି ସେ ମନ୍ଦିର ପରେ ଆଉ ଟିକେ ଦୂରରେ ଏଇଟା। ତାପରେ ଫିର୍ ସେଇଠି ଦର୍ଶନ କରିସାରିଲା ପରେ ଏବେ ଆସିଲୁ ପୁଣି ତ ଆଉ ଗୋଟେ ମନ୍ଦିର, ସିଏ ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖିଛନ୍ତି ମନ୍ଦିରକୁ ବହୁତ ଥର। ତ ଫିର୍ ବି ଆସୁଛୁ ଦର୍ଶନ କରିବା ପାଇଁ। ଅଲରେଡ଼ି ସକାଳ ହେଇକି ଆସିଲାଣି, ତାପରେ ଲୋକ ବି ବଢ଼ିଲେଣି, ଗହଳି ବି ହେଲାଣି। ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ନା, ତ ମାନେ ଏମିତି ଥାଏ ଯେ ସକାଳୁ ଉଠି ସବୁ କାମ ଯଦି ସାରିଦେଇଥାଏ ତ ଦର୍ଶନ କରିବା କଥା ବୁଲି ବୁଲି ମନ୍ଦିର, ଆଉ କିଛି ନାହିଁ। ତ ମୁଁ ଏଇଠି ପୁରା ଭଲ ଭାବରେ ଗୋଟେ ଚନ୍ଦନ ଲାଗି ସାରିଲା ପରେ, ଏ ଚନ୍ଦନ ନା ଯେତେ ଯେବେ ବି ହେଲେ ଜଗନ୍ନାଥ ମନ୍ଦିର ଯାଆନ୍ତି ନା, ଜଗନ୍ନାଥ ମନ୍ଦିର ପତା ନାହିଁ ମାନେ ସେ ଚନ୍ଦନ କ'ଣ ମିଶାନ୍ତି, ଏତେ ଥଣ୍ଡା ଥଣ୍ଡା ଲାଗେ ନା କୁହନ୍ତିନି। ତ ଏ ଜଗନ୍ନାଥ ମନ୍ଦିରରେ ବି ବଢ଼ିଆ ମସ୍ତ ଖିଚିଡ଼ି ଭୋଗ ଥିଲା। ତ ସେ ଆକ୍ଚୁଆଲି ଖିଚିଡ଼ି ସହିତ ଡାଲମା ଦେଉଥିଲେ, ବଟ୍ ମମି କହିଲେ କି ନାଇଁ, ଖାଲି ଖିଚିଡ଼ି ଦିଅନ୍ତୁ। ତ ଆମେ ଖାଲି ଖିଚିଡ଼ି ନେଇକି ଆସିଲେ, ପଳେଇ ଆସିଲେ। ତ ଧୀରେ ଧୀରେ ସୂର୍ଯ୍ୟ ମାନେ
ମୋ ମମି ନିଜେ ତ ବ୍ଲଗ ଦେଖିବେନି, ମତେ ଶୁଣେଇବେ ମୋର ହିଁ ବ୍ଲଗ ବସିକି ସାଉଣ୍ଡ କିରି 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 କିରି। ସମସ୍ତଙ୍କୁ ନା ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ସମସ୍ତେ ନା ବହୁତ ସୁନ୍ଦର ସୁନ୍ଦର ଯେଉଁମାନେ ବି ରଙ୍ଗୋଲି ପକେଇଥିବେ ତାଙ୍କୁ ନା କିପ୍। ମୁଁ ବି ମାନେ ଆମର ବି ରଙ୍ଗୋଲି ପଡ଼ିଛି। ତାପରେ ଚାଲ ମୁଁ ଦେଖେଇ ବି ଦଉଛି। ତାପରେ ଆଜି ହେଉଛି ଆମ କଲୋନୀରେ ଭୋଜି ହେଉଛି। ଭୋଜି ମାନେ ପ୍ରତିବର୍ଷ କରାଯାଏ, କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିରରେ ଭୋଗ ରନ୍ଧାଯାଏ, ଖିଚିଡ଼ି ବଗେରା ବନା ହୁଏ। ବଟ୍ ଏଥର ଅରୁଆ କରିଦେଇଛନ୍ତି, ଯେଉଁଟାକି ଟିକେ ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ମୁଗ ଖିଚଡ଼ିଟା ଯେଉଁ ବନାନ୍ତି ମନ୍ଦିରରେ ଆମର ବହୁତ ବଢ଼ିଆ ଲାଗେ, ବଟ୍ ହେଲାନି, ଏଥର ବନେଇ ନାହାନ୍ତି। ହେଲେ ଏଥର ନା ମନ୍ଦିରରୁ ଆମେ ଯେତେ ସାରା ଏତେ ସାରା ମନ୍ଦିର ସବୁ ଆମେ ବୁଲିଛୁ, ସବୁ ମନ୍ଦିରରୁ ଖିଚିଡ଼ି ସବୁ କଲେକ୍ଟ କରିଛୁ। ବହୁତ ସାରା ସୁନ୍ଦର ସୁନ୍ଦର ଖିଚିଡ଼ି, ଏତେ ବଢ଼ିଆ ବାସ୍ନା ହେଉଥିଲା ନା ଗରମ ଗରମ ଖିଚିଡ଼ି ସବୁ ଏମିତି ଭୋଗ ତାକୁ କଲେକ୍ଟ କରିକି ଆଣିଛୁ ଆମେ ମା ଝିଅ।
ତ ତାକୁ ପ୍ରସାଦ ଭାବରେ ନେବା। ତାପରେ ଯେଉଁଟା ମନ୍ଦିରରେ ବି ହେଇଛି, ତାକୁ ବି ପ୍ରସାଦ ଭାବରେ ନେବା। ଏମିତି ଟାଇପ୍ର ଆଜି ହେଉଛି ହବ। ଆଜି କାର୍ତ୍ତିକ ମାସ ଶେଷ, ତାପରେ କାଲି ମଙ୍ଗଳବାର, ବୁଧବାର ଦିନ ତ ପୁରା ଛାଡ଼ ଖାଇ ପୁରା ଛିନଛତ୍ର ସମସ୍ତଙ୍କର ହବ ଆଉ କ'ଣ। ତ ଯେଉଁମାନେ ବି ନୂଆ ଭିଉଅର୍ସ ଅଛନ୍ତି ନା, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ପୁରା ମନ ଖୁସି ବାଲା ସେ ଯେଉଁ ଲାଇକ୍କୁ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଦେନ୍ ଗୋଟେ ଭଲ କମେଣ୍ଟ ଦେଇକି ଏନ୍ଜୟ କରନ୍ତୁ ପୁରା ଭିଡ଼ିଓକୁ।
ଲୁଣଟା ଟିକେ ପକେଇଲେ ସେଇଟା।
ସେ କିନ୍ତୁ ଚୁପ୍ କି ବସିଛି। ଆଚ୍ଛା, ସେଥିପାଇଁକା ଚୁପ୍ କି ବସେ ନାହିଁ। ତ ନା ଆଜି ଖରାବେଳେ ଖାଇବାଟା ଜଗା ଭାଇ ହାତ ରନ୍ଧାର ଆଉ କଣ, ଯାହା ହଉ।
ଦକ୍ଷିଣା ବି ଦବୁ ଆଁ?
ହଁ, ସେଇ ହିସାବରେ ଟେଷ୍ଟ ଲାଗେ, ଟେଷ୍ଟ ହିସାବରେ ଦିଆହବ ଦକ୍ଷିଣା ହେଲା।
ଆଡଭାନ୍ସ ଆଗେ ଦେଇଦେ।
ତାପରେ ଏଇ ଟେଷ୍ଟଟା ଦେଖି ତାପରେ ଆଉ ନୂଆ ବର୍ଷ ଭୋଜିକି ଫେରେ ବରାଦ ଦିଆହବ ନା, ଯେ ଆସିବ ରାନ୍ଧିବା ପାଇଁକା ହେଲା। ନାଇଁ, ସବୁଥିରେ ତ ଜଗା ଭାଇ ବସି ରାନ୍ଧୁଛନ୍ତି ଆଉ କଣ। ଯାହା ନାଇଁ, ସେତିକି ମାନିବାକୁ ପଡିବ ତାଙ୍କ ପେସେନ୍ସ। ସେ ଚୁଲି ମୂଳରେ ବସିକି ଯୋଉ
କରିଥିଲେ, ମୁଁ କାହିଁ କରିବି?
ଆଚ୍ଛା, ପବନଟା ଆଡ଼କୁ ଦଉଛି ତ। ସେ କଣ ଆଳୁ ଆଉ ଯୋଉ କୋବି ମସଲା ହବ। ଏଇ ତୁ ରାନ୍ଧୁନୁ, ବାବା ରାନ୍ଧେ। ହଁ, ସେ ମୋ ବାବା ରାନ୍ଧେ। ମୋ ବାବା, ମୋ ବାବା, ମୋ ବାବା, ମୋ ବାବା। ତାର ଗୋଟେ ବଙ୍ଗାଳୀ ହେଲା, ତୁ ଗୋଟେ ଏଠି ତେଲୁଗୁ କଥା ପୁରା କ୍ଲିୟର ତ ନା ଲାଷ୍ଟ କଣ? ଇଏ ହଉଛି ଆମର ମାମୁନି ବନେଇଛନ୍ତି ମାନେ ମୁର୍ଜ ଯୋଉ ପଞ୍ଚକ ପାଇଁକା ହବା। So beautiful, so elegant. Happy Kartik Purnima. Effort ତ ଦେଖ ବିଚାରାର, ମସ୍ତ ପୁରା ଗୋଟେ ଡଙ୍ଗାଟେ ବନେଇ ଦେଇଛି ଆଉ କଣ। ମାମୁନି, ହଁ ମାମୁନି, କୁଆଡ଼େ ଗଲା ମାମୁନି? ମାନେ ଯୋଉ ଏକ୍ସାଇଟେଡ ଲେଭେଲ ଦେଖ ତାର। ମତେ ଗୋଟେ ପୁରା ନେଇଯିବି ସତରେ। ଯା ହଉ, thank you. ନା ନା, ତୁ ଖାଇ ଆଉ ଦିଦି ଖାଇବୁ, ରଖିଦେଇଥା। ନା, ମୁଁ ମଜାକରେ ମାଗିଲି, ଥାଉ। ତୁ ଏତେ ସିରିୟସ୍ ହେଇଯିବୁ ଜାଣିନଥିଲି। ଆ ନା, ଆଜି ସୋମବାର ପା।
ଆଜି ଲାଷ୍ଟ।
ହଁ, ଆଜି ଲାଷ୍ଟ ବୋଲି ତା ବୋଲି ଖାଇଦେଇକି ସବୁ ସାରିଦେବି। ଲାଷ୍ଟଟା ବୋଲି ସବୁ ଖାଇଦେଇକି ସାରିଦେବି। ନେଇକି ରଖିଦେ, ଘରେ ରଖିଦେ, ଘରେ ରଖିଦେ।
ରଖେ।
ଆମର ଭୋଜି ରେଡି। ଆମର ଭୋଜି ରେଡି, ଏବେ ଯିବା ଖାଇବା।
ଖଟା ପାଇଁ କିଛି ଦରକାର ନାହିଁ।
ସଞ୍ଜୁ, ମିନତି ଆସିବ ଟିକେ, ତାକୁ ଦବ। ମୁଁ ଆସେ ଟିକେ ଲାଟିନ୍।
ସେଇଠି ଖାଇବେନି?
କଣ କଣ ଭାଇ, କଣ କଣ ମେନୁରେ?
ମନ୍ଦିର ମେନୁରେ ହେଇଛି ବିରିୟାନୀ, ଭେଜ ବିରିୟାନୀ।
ଆଚ୍ଛା।
ଆଉ କଣ ଦେଖିବୁ?
ଆଉ ଲେଗ ପିସ୍ ବଗେରା? ଆଚ୍ଛା।
ଖଟା, ଫୁଲକୋବି ପନିର ଆଉ ଫିଟେଇ ତ ଦେଖେଇବି ନା କଣ?
ସେ ଲେଗ ପିସ୍
ଦେଇଦିଅ ମା ପାଇଁ ଦି ଡବା ଟିକେ ପକେଇଦେବି।
କୋଉଠି?
ଓକେ। ମନ୍ଦିରର ଝୋଟି। ଖାଇସାରିଲଣି ତୁ? ଖାଇନୁ?
ପ୍ଲେଟକୁ ଧରିକି ଫୋପାଡ଼ି।
आप मुझे भोजी खिला देंगे?
तुम्हारा क्या हाथ रे?
हाँ, वही। ଆମର ଏବେ ଲେଗ ପିସ୍ ବାହାର କରାହବ।
ଆସୁନୁ, ମୋବାଇଲ ବି ଯାଇଥିଲା ଲୋନା।
ସିଏ ତ ବାବାଙ୍କୁ ଡାକିବ ଆଉ ମୋବାଇଲ ଆଣିବ।
ବିନା ମୋବାଇଲ।
ଆଗ ମୋବାଇଲ। ଏଇ ପ୍ଲେଟ ନିଅ, ବସ।
ଟିକେ ଧଣିଆ ପତ୍ର।
ହଁ, ବାଣ୍ଟିବ ବା, ସାନି ବାଣ୍ଟିବ।
ବିନା ଗୋଟା। କଣ କରେ, ତୋର ଟିକେ କଲର ଫେଡ ହେଇଯାଇଛି ହେଲା। ହଁ, ନାଇଁ, ଗ୍ରୀନ୍।
ରଘୁ।
ମିନି। ASMR କର ଏମିତି ଯୋଉ ଖାଉଛନ୍ତି। ଏସେ।
ହଁ, ସେଇଟା ତରକାରୀ, ସେଇଟା ନା ସେଇଟା ଖଟା।
ଏମିତି ଡାଲି ପାଇଁକା। ହଁ, ବାସ୍।
କୋଉଥିରେ? ଦାନ୍ତରେ ପକେଇବି ଆଉ ଖାଉନୁ ତୁ।
ସେଇଟା।
ମୁଁ ବି ତ କଲି ସେଇଥିରେ। ଫାଷ୍ଟ ହାତଟା ମାରିଦେଲି।
ଖାଇବା ଅଧା ହେଇଗଲେ ବାହାରିବ।
ଭଲକି ବ୍ରିଜ ବନେଇବା, ବଏଜ, ଭଲକି ବନେଇଦବା।
ସେଠି ସାଙ୍ଗେ ସାଙ୍ଗେ
ପୁରା ଦେଇ ସାରିଲା ପରେ ନା।
ଲୁଣ ଟିକେ ନବନି କି?
ଇଏ କରିଦଉନୁ।
ଅଳ୍ପ ଅଳ୍ପ ଥଣ୍ଡା ହେଇଯିବ।
ଓନ୍ଲି ଝୋଳ ପ୍ଲିଜ୍।
ମୋବାଇଲ।
ଏଇଟା ଯୋଉ ପନିର।
ବଡ ଗାଜର ପୁରେଇଲୁ।
ଏଇଟା ଡାଲମା ପାଇଁ ଏଇଟା ରଖା ହେଇଥିଲା, ଏଇଟା ଉଲ୍ଟା ନେଇଗଲା। ଏଇଟା ନିଅ, ସେଟା ଛୋଟ, ଟିକେ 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 ଦେ।
हमने खा लिया। सभी खा लो। धन्यवाद।
ଏଇଟା କିଏ ରେଟ୍ ପକେଇ ଦେଇଛି ରେ?
ତ ଗଳି ପକେଇଲା।
ଖା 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 ଖା।
ତ ପାଣି ଉଠିଲା କଣ ହଉଛି?
ବସି ବସି ତ କହିଲେ।
ନା, ଗୋଟେ କିଛି ସ୍ଥିର ହଉଛି ଦେଖୁନ।
ତରକାରୀ ଆଉ ଦି ଖଣ୍ଡ ଦିଅ।
ଏତେ କହିଲାନି।
2, 4, 6 ଜଣ।
ଜଗାଇ ୟା ଟିକେ ଦେଖ ଅଙ୍କଲ।
ମୋ ହିସାବରେ 5 ଆମେ ନେଇଛୁ।
ନାଇଁ।
ତୋ ହିସାବରେ 6, ମୋ ହିସାବରେ 5।
କ୍ୟାସ୍ ରଖିଛ ମୋ ପାଖରେ?
ମୁଁ ଦେଇଦେ, ସବୁ ଦେଇଦେ।
ସବୁ ଦେଇଦେ, ତୋ ବାପାକୁ ଦେଇଦେ। ଆମ ଟଙ୍କା ନାହିଁ, ସେ ତୋ ବାପାକୁ ଦେଇଦେ। ଖାଉନି ସମସ୍ତେ।
ବାର ଭଲ ପଡୁନି ସୋମବାର।
ନା, ଏବେ ଛାଡ଼ଖାଇ।
ଲୁଣ ଟିକେ ଲଗେଇଥାନ୍ତା, ଟିକେ ଲଙ୍କା ପକେଇଥାନ୍ତା।
କାମୁଡ଼ିବ ଝିଅ, ତାକୁ ନେନି ଘରେ ପୁରାନି ଟିକେ।
ଏଇ ଏଇ ଗୁଡୁ ଭାଇ, ତୋର ପୁରା ମ୍ୟାଚିଂ ମ୍ୟାଚିଂ। ଗୋଟେ ପୋଜ ଦେଇଦେନି ଗୁଡୁ ଭାଇ ସହିତ, ଗୁଡୁ ଭାଇ ସହିତ ପୋଜ ଦେଇଦେନି, ଫଟୋ ଉଠେ। ହଁ, ଏସ୍ ଭାଇ କି କହ, ଭାଇ କେମିତି ଠିଆ, ତାକୁ ଗୋଟେ ପୋଜ କହ, ସେ କେମିତି ଷ୍ଟାଇଲରେ ଠିଆ ହବ କହ। ଆମର ବଢାଳି।
ମିନତି ପାଖରେ ବସି ପଡ଼।
ଗୁଡୁ ଭାଇ।
ଏଇ।
ହବ ହବ।
ସେ ଗ୍ରୀନଟା
ଗୋଡ଼ା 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 ଗୋଡ଼ା।
ଦିଟା ଅଛି, ଭିତରେ ଦିଟା ଅଛି।
ନା ନା।
ଏତେ ଡେଉଁଥିଲା ଆଉ ଯାଇ।
ଆଉ ଏତେ କାଇଁ?
ନାଇଁ।
ଭିଟାମିନ୍।
ଆଉ ଲେମ୍ବୁ ନେଇଯା, ଦଳି ପକା।
ଲଙ୍କା ଖାଇବ ନା?
ତୁ ସାହୁ।
ହେଇଗଲା।
ଖାଇସାରିଲେ କହିବୁ ନା ଆଉ।
ହଉ। ଖାଇସାରିଲେ ଆଉ ନହେଲେ ଆମେ କହିବୁନି ଦିଅ। ମାଛି ଗୁଡ଼ା କଣ ହଉଛି ମା?
ପାଣି ଆସିବନି ନା ଆଉ?
ଏଇଟା ପୁରା ସିଲେଇ ଯିବ।
କୋଉଠୁ ବାହାରୁଛି?
ଏଇବା ତୁ ଚଢିଲୁ ବୋଲି ହେଲା। ହଁ, ସେଇଟା ଟିକେ ପ୍ରେସର ଦେ, ଦଉନୁ, ପ୍ରେସର ଟିକେ ଦେ। ଦେଖିଲୁ ଦେଖିଲୁ, ଆମେ ଯୋଉଠି ଏବେ ବସିଛୁ ଫିଲହାଲ, ସେଇଠି ଏଇନା ପାଣି ବାହାରିଲାଣି ହେଲା।
ଏଇଠି ଏଇଠି।
ଦେଖିଲୁ।
ଏଠି ବି ବାହାରି ପଡୁଛି।
ପାଣି ଅଫିସ ବା ପାଣି ବାହାରିବ ଖାଲି ଆଉ।
ହଁ, ମାନେ ହେ ପ୍ରଭୁ, ହେ ହରିନାଥ।
ଯେତିକି ବଳ ସେଇ ଅନୁସାରେ। ଡ୍ରେନ୍ଟା ହେଇଥିଲା ଆଉ ଅସୁବିଧା।
ସେ ଲିକ୍ୱିଡ ଟିକେ ନେଇ ଆସୁଛୁ, ରେଡ କଲର ଲିକ୍ୱିଡ, ଭି ଲିକ୍ୱିଡ ଡବାଟା ନେଇ ଆ।
ବାବୁନୁ।
ତେଲିଆ ଲାଗୁଛି ବା।
ବାବୁନୁ ଯା ଲୋ, ବାବୁନୁ ଯା।
ମା, ତୋ ଡ୍ରେସ ପୁରା ଓଦା ପଛ।
ଆମେ ତ ଏତେ ଜୋର ଚମକେଇକି କହୁଛୁ।
ଆଉ ପାଟି ଦବା ପୁରା।